ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ 8 ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ 8ର ଗୁରୁତ୍ୱପୂର୍ଣ୍ଣ ଖବର। ସମ୍ବଲପୁରରୁ ସିଧା ପ୍ରସାରଣ। ଗ୍ରାହକକୁ ଦୁର୍ବ୍ୟବହାର ପଡ଼ିଲା ମହଙ୍ଗା। 3 ଟଙ୍କା ପାଇଁ 25,000 ଫାଇନ୍ ଗଣିବେ ଜେରକ୍ସ ଦୋକାନୀ। ଆସନ୍ତୁ ଜାଣିବା କାହିଁକି ଗଣିବେ 3 ଟଙ୍କା ପାଇଁ 25,000 ଟଙ୍କା ଜେରକ୍ସ୍ ଦୋକାନୀ। ସମ୍ପୂର୍ଣ୍ଣ ଖବର ଦି ନ୍ୟୁଜ୍ 8ରେ। ଦୋକାନୀକୁ ମହଙ୍ଗା ପଡ଼ିଛି। 3 ଟଙ୍କା ପାଇଁ ଦୋକାନୀ ଗ୍ରାହକ ମୁହାଁମୁହିଁ ଘଟଣା ଜଣେ ଦୋକାନୀକୁ ଭାରି ପଡ଼ିଛି। ଜଣେ ଦୋକାନୀ ମାତ୍ର 3 ଟଙ୍କା ପାଇଁ ଜଣେ ଗ୍ରାହକଙ୍କ ସହ ଝଗଡ଼ା କଲେ, ଅପମାନିତ କଲେ ଏବଂ 3 ଟଙ୍କା ବଦଳରେ ସେ ଗ୍ରାହକଙ୍କୁ ଗଣିବେ 25,000 ଟଙ୍କା, କାରଣ ଏମିତି ନିର୍ଦ୍ଦେଶ ଦେଇଛନ୍ତି ଖାଉଟି ଅଦାଲତ। ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ବୁଢ଼ାରାଜା ଅଞ୍ଚଳର। ସୂଚନା ଅନୁଯାୟୀ, ସମ୍ବଲପୁର ଜଣେ ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ ଦାସ ଗତ ଏପ୍ରିଲ 28 ତାରିଖରେ ବୁଢ଼ାରାଜାର ଗୋଏଲ ପ୍ରିଣ୍ଟିଂ ଜୋନ୍ ନାମକ ଏକ ଜେରକ୍ସ୍ ଦୋକାନରେ ଏକ କାଗଜ ଜେରକ୍ସ୍ କରିଥିଲେ। ଜେରକ୍ସ୍ ଫି 2 ଟଙ୍କା ଥିବାବେଳେ ଦାସ ତାଙ୍କ 5 ଟଙ୍କା ବଢ଼ାଇଥିଲେ। ହେଲେ ଦୋକାନୀ ତାଙ୍କୁ ଆଉ 3 ଟଙ୍କା ଫେରାଇ ନଥିଲେ। ଟଙ୍କା ଫେରାଇବା ବଦଳରେ ଯୁକ୍ତିତର୍କ କରିଥିଲେ। ଶେଷରେ ପ୍ରଫୁଲ୍ଲ ଦାସ ବାରମ୍ବାର ଟଙ୍କା ମାଗିବାରୁ ତାଙ୍କୁ ଦୁର୍ବ୍ୟବହାର ଦେଖାଇବା ସହ 5 ଟଙ୍କା ଯାକ ଫେରାଇ ଦେଇଥିଲେ ଏବଂ ତାଙ୍କୁ ଅପମାନ ଦେବା ପରି କଥା କହିଥିଲେ। ଏହାର ପ୍ରତିବାଦରେ ପ୍ରଫୁଲ୍ଲ ଦାସ ଖାଉଟି ଅଦାଲତ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ମାମଲାର ଶୁଣାଣି କରି ଦୋକାନୀକୁ ଦୋଷୀ ସାବ୍ୟସ୍ତ କରିବା ସହ 25,000 ଟଙ୍କା ପ୍ରଫୁଲ୍ଲ ଦାସଙ୍କୁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଟଙ୍କା 30 ଦିନ ମଧ୍ୟରେ ଦେବାକୁ ନିର୍ଦ୍ଦେଶ ରହିଛି। ସମୟସୀମା ମଧ୍ୟରେ ନ ଦେଲେ 9% ହାରରେ ସୁଧ ଦେବାକୁ ରାୟରେ ଉଲ୍ଲେଖ ରହିଛି। ଧନ୍ୟବାଦ।